ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ସ୍ନାକ୍ ଆପ୍ ବ୍ୟବହାର କରୁଥିବେ। ତ ଯଦି ଆପଣ ଚାହୁଁଥିବେ ସ୍ନାକ୍ ଆପ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ପାଇଁ, ତ କେମିତି କରିବେ? ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ସ୍ନାକ୍ ଆପ୍ ଓପନ୍ କରିବେ। ତ ଓପନ୍ କଲା ପରେ ଏମିତି ଆସିଯିବ। ତଳେ ଦେଖନ୍ତୁ ପ୍ରୋଫାଇଲ୍ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ, ପ୍ରୋଫାଇଲ୍ ଆସିଯିବ। ଉପରେ ଦେଖନ୍ତୁ ସେଟିଂ ଚିହ୍ନ, ସେଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଏଇଠି ଦେଖିପାରୁଥିବେ ଆକାଉଣ୍ଟ ପ୍ରୋଟେକ୍ସନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏ ପପଅପ୍କୁ ଅନ୍ କରିଦେବେ। ଅନ୍ କଲା ପରେ ଏମିତି ଆସିଯିବ, ଆପଣଙ୍କ ନମ୍ବର ଏଇ ଜାଗାରେ ଆସିଯିବ। ଗେଟ୍ କୋଡ଼୍ରେ ଆପଣ କ୍ଲିକ୍ କରିବେ। ଗେଟ୍ କୋଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିବ। ତ କୋଡ଼୍ ଦେଇଦେଲା ପରେ ଓକେରେ କ୍ଲିକ୍ କରିଦେବେ। ଆପଣଙ୍କ ସ୍ନାକ୍ ଆକାଉଣ୍ଟକୁ ତ ଟୁ ଷ୍ଟେପ୍ ଭେରିଫିକେସନ୍ କରି ତ ଆପଣଙ୍କ ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ। ତ କେହି ବି ଲଗ୍ଇନ୍ କରିବ ତ କରିପାରିବେ ନାହିଁ। ତ ସେ ମୋବାଇଲକୁ କୋଡ଼୍ ଆସିବ, ଏମିତି ଆସିଯିବ। ତ ଟୁ ଷ୍ଟେପ୍ ଭେରିଫିକେସନ୍ ହେଇଗଲା। ତ ଯଦି ଆପଣ ଚାହୁଁଥିବେ ଡିଭାଇସ୍ ନାଁ ଚେଞ୍ଜ କରିବା ପାଇଁ, ତ କରିପାରିବେ। ଏଇଠି ଦେଖନ୍ତୁ, ମୋର ଓପୋ ମୋବାଇଲରେ ମୁଁ ଆକାଉଣ୍ଟ ଖୋଲିଛି। ତ ଦେଖନ୍ତୁ, ଓପୋ ଆସିଯାଉଛି। ଯଦି ନାଁ ବି ଚେଞ୍ଜ କରିପାରିବେ, ଏଇଠି ଯାହା ବି ଦେଇପାରିବେ। ତ ଯଦି ଟୁ ଷ୍ଟେପ୍ ଭେରିଫିକେସନ୍ ରଖିବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଫ୍ କରିଦେବେ, ଓକେରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ।